ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधाकान्त नमोऽस्तु ते। तप्त कञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधरा श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ହରେ କୃଷ୍ଣ। ଆଜିର ଏହି ଭାଗବତ କାର୍ଯ୍ୟକ୍ରମରେ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଗତକାଲି ଆମେ 34 ନମ୍ବର ଶ୍ଲୋକ ଯାଏଁ କରିଥିଲେ, 35 ଆରମ୍ଭ କରିଥିଲେ। ଆଉ ଥରେ ପଢିବା ପ୍ରଭୁଜୀ 35 ନମ୍ବରଟା।
ହରେ କୃଷ୍ଣ ପ୍ରଭୁଜୀ। ଶ୍ରୀମଦ ଭାଗବତମ ପ୍ରଥମ ସ୍କନ୍ଦ ଏକାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 35। ଏ ଏଷ ନରଲୋକେସ୍ମିନ୍ ଅବତୀର୍ଣ୍ଣଂ ସ୍ୱମାୟୟାମ୍ ରେମେ ସ୍ତ୍ରୀରତ୍ନକୂଟସ୍ଥୋ ଭଗବାନ ପ୍ରାକୃତୋ ଯଥା। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅହେତୁକ କୃପା ହେତୁ ନିଜର ଅନ୍ତରଙ୍ଗା ଶକ୍ତି ବଳରେ ଏ ଧରିତ୍ରୀର ଅବତୀର୍ଣ୍ଣ ହୋଇ ନିଜର ଅନୁରୂପ ପତ୍ନୀମାନଙ୍କ ସାଥିରେ ଆନନ୍ଦରେ ବିହାର କଲେ ଏବଂ ଏକ ସାଧାରଣ ସଂସାରୀ ଲୋକ ଭଳି ବିଭିନ୍ନ ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ସତେ ଯେପରି ସେ ଏକ ସାଧାରଣ ସଂସାରୀ ବ୍ୟକ୍ତି ଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନ କୃଷ୍ଣ ଯେତେବେଳେ କି ଦ୍ୱାରକାରେ ପହଞ୍ଚିଛନ୍ତି, ରାଣୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ନିଜର ଯୋଉ ତପ, ଯେମିତିକି ପୁରୁଷମାନେ ଘରେ ନଥିବା ବେଳେ ନାରୀମାନେ ଯେମିତିକି ଭଗବାନଙ୍କ ତପରତରେ ରହିଥାନ୍ତି, ସେଇ ପ୍ରକାର ଭାବରେ ତପରତରେ ଥିଲେ। ଏବଂ ଯେତେବେଳେ ଭଗବାନ କୃଷ୍ଣଙ୍କର ଆଗତ କଥା ସିଏ ଶୁଣିପାରିଲେ, ସିଏ ଅତି ଶୀଘ୍ର ଭାବରେ ସେମାନେ ନିଜକୁ ଭଗବାନଙ୍କ ପାଇଁ ସଜାଇ ଦେଲେ ଏବଂ ସେମାନେ ଯାଇ ପହଞ୍ଚିଗଲେ କୃଷ୍ଣଙ୍କ ଆଗରେ। ତ କୃଷ୍ଣଙ୍କ ଆଗରେ ଯୋଉ ପହଞ୍ଚିଛନ୍ତି, ପହଞ୍ଚିବା ଭିତରେ ସେମାନଙ୍କ ମନରେ ମଧ୍ୟ ଜାଗ୍ରତ ହେଇଛି ଯେ ଭଗବାନଙ୍କୁ ଆଲିଙ୍ଗନ କରିବା ପାଇଁ, ଭଗବାନଙ୍କୁ କିଛି ଛୁଇଁବା ପାଇଁ। କିନ୍ତୁ ସେମାନଙ୍କର ଯୋଉ ଲଜ୍ଜା ଥିଲା, ନାରୀମାନଙ୍କର ଲଜ୍ଜା ହଉଛି ଭୂଷଣ, ଏବଂ ସେହି ଲଜ୍ଜା ଦ୍ଵାରା ସେମାନେ କଣ କରିଛନ୍ତି ନା ଭଗବାନଙ୍କୁ ଆଉ ଦେଖି ନାହାନ୍ତି। ଭଗବାନଙ୍କୁ ନ ଦେଖି ସେମାନଙ୍କର ପୁତ୍ରମାନଙ୍କୁ ପଠେଇଛନ୍ତି ଏବଂ ପୁତ୍ରମାନେ ଯେତେବେଳେ ଭଗବାନଙ୍କୁ ଆଲିଙ୍ଗନ କରିଛନ୍ତି, ତ ସେଇ ଆଲିଙ୍ଗନ ମଧ୍ୟ ସ୍ତ୍ରୀ ମାନଙ୍କର ଏକ ପ୍ରକାର ଆଲିଙ୍ଗନ ଥିଲା, ଯେହେତୁ ସେମାନେ ତାଙ୍କର ପୁତ୍ର ଥିଲେ। ତ ଏଇ ପ୍ରକାର ଭାବରେ ଯୋଉ ଦୃଶ୍ୟ ଥିଲା, ସେଇ ଦୃଶ୍ୟ ଆଗକୁ ବଢି ବଢି ଯାଉଛି। ଆଗକୁ ବଢିବା ସମୟରେ ଆଉ ଗୋଟେ ଦୃଶ୍ୟକୁ ଏଠାରେ ଆଗତ କରାହେଇଛି। ପ୍ରକୃତରେ ଭୌତିକ କଥାବାର୍ତ୍ତା ବା ଭୌତିକ ଯୁଗରେ ବା ଭୌତିକ ସମୟରେ ବା ଭୌତିକ ପରିସ୍ଥିତିରେ ଯୋଉ ବିବାହ ଏବଂ ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ ଏବଂ ଭଗବାନଙ୍କର ଯୋଉ ସ୍ୱାମୀ ମାନେ ଯୋଉ 16,108 ସ୍ତ୍ରୀଙ୍କ ସହିତ ଯୋଉ ସମ୍ପର୍କ, ୟାକୁ ସାଧାରଣତଃ ଆମେ କଣ କରୁଛେ ନା ଭୌତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି ସମସ୍ତେ। ଯେଉଁମାନେ କି ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣନ୍ତି ନାହିଁ, ଯେଉଁମାନେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣିବାକୁ ଇଚ୍ଛା କରିନଥାନ୍ତି, ସେମାନେ କଣ କରିଥାନ୍ତି ନା ଭୌତିକ ଜଗତର କାର୍ଯ୍ୟକଳାପ ସହିତ ଭଗବାନଙ୍କର କାର୍ଯ୍ୟକଳାପକୁ ତୁଳନାତ୍ମକ କରିଥାନ୍ତି, ଯେଉଁଥିରେ କି ସେମାନେ ଭଗବାନଙ୍କୁ ବୁଝିବାରେ କଷ୍ଟ ହେଇଥାଏ, ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। କିନ୍ତୁ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ଇଏ ସମ୍ପୂର୍ଣ୍ଣ ରୂପେ ଅଲଗା ଅଟେ, ଅଲଗା ଅଟେ। ଯେମିତିକି ଗୋଟେ ମୁଁ ଛୋଟ କଥା କହୁଛି, ମଣିଷ କେମିତି ଗଢା ହେଇଛି ନା ଭୌତିକ ଜଗତରେ ସିଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଆତ୍ମା। ଏଇ ଯୋଉ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ଭିତରେ ଯୋଉ ଆତ୍ମା ରହିଛି, ଏଇ କଣ ହେଇଛି ନା ଗୋଟେ ପଞ୍ଚକୋଷରେ ଇଏ ମାନେ ଘୋଡେଇ ହୋଇ ରହିଛି। ପଞ୍ଚକୋଷରେ ପ୍ରଥମ ହେଲା ଅନ୍ନମୟ କୋଷ, ଯାହାକି ସମ୍ପୂର୍ଣ୍ଣ ରୂପେ ସ୍ଥୂଳ ଶରୀରକୁ ମାନେ ଗଠିତ, ଏବଂ ସେଇ ସ୍ଥୂଳ ଶରୀରର ପଞ୍ଚତତ୍ଵ ଅଛି। ପଞ୍ଚତତ୍ଵ କଣ ନା ଯେମିତିକି ପୃଥିବୀ, ଜଳ, ଆକାଶ, ଅଗ୍ନି, ପବନ। ପୃଥିବୀ, ଜଳ, ଆକାଶ, ଅଗ୍ନି, ପବନ, ଏଇଭଳିଆ ଯୋଉ ପଞ୍ଚତତ୍ଵ ଅଛି, ଯେମିତିକି ଆମେ କିଏ ମୃତ୍ୟୁ ହେଲେ କହନ୍ତି ଇଏ ପଞ୍ଚତତ୍ଵରେ ବିଲୀନ ହେଇଗଲା। ଅର୍ଥାତ୍ ତାର ଯୋଉ ସ୍ଥୂଳ ଶରୀର ଥିଲା, ସେଇ ସ୍ଥୂଳ ଶରୀର ଏହି ପଞ୍ଚତତ୍ଵରେ, ଆକାଶ ତତ୍ଵ ଆକାଶରେ, ପୃଥିବୀ ତତ୍ଵ ପୃଥିବୀରେ, ଜଳ ତତ୍ଵ ଜଳରେ, ଏବଂ ଯୋଉ ଅଗ୍ନି ତତ୍ଵ ଅଗ୍ନିରେ, ଏବଂ ପବନର ଯୋଉ ତତ୍ଵ ଥିଲା ପବନରେ, ଏଇ ପ୍ରକାର ଚତୁର୍ଦିଗରେ ତାର ତତ୍ଵ ବିଲୀନ ହେଇଗଲା ସେ ପୁଣି। କିନ୍ତୁ ଆଉ ଯୋଉ ଚାରିଟା କୋଷ ରହିଲେ, ଏଇ ଯୋଉ ଚାରିଟା କୋଷ, ଏମାନଙ୍କର ଯୋଉ ପରିଚୟ, ଏମାନଙ୍କର ଆଉ ପରିଚୟ ରହିନଥାଏ। ଯେହେତୁ ଏମାନଙ୍କର ଭୌତିକ ଶରୀର ନଥାଏ, ଏମାନେ ଆଉ ଭୌତିକ ଜଗତରେ ଏମାନଙ୍କର ମାନେ କୌଣସି ପରିଚୟ ନଥାନ୍ତି। ଯିଏ ମୃତ୍ୟୁବରଣ କରେ ସେ ଚାହିଁ ମାନେ ଭାବିଥାଏ ଯେ ମାନେ ଯେମିତିକି ସେ ମୂର୍ଚ୍ଛା ହେଇକିରି ଉଠିଲା, ତ ସେଇ ପ୍ରକାର ଭାବରେ ଏହି କୋଷ ମାନେ କଣ କରିଥାନ୍ତି, ଆତ୍ମାକୁ ଘେରି ରହିଥାନ୍ତି। ଇଏ ହେଲା ଭୌତିକ ଜଗତରେ। ଏଇ ଯୋଉ କୋଷର ପ୍ରଭାବ ମଧ୍ୟ ଭୌତିକ ଜଗତରେ ବେଳେ ବେଳେ ମଧ୍ୟ ପଡିଥାଏ। ଗୋଟେ ଉଦାହରଣ ଦଉଛି, ଯେମିତିକି ଆମେ କେତେବେଳେ ରାତିରେ ଶୋଇଥିବା, ହଠାତ୍ ମାନେ କଣ ଭାବୁଥିବା ଯେ ଏମିତି ହେଇକିରି ମୁଁ ଗଲି, ମୁଁ ପରିସ୍ରା କରିଦେଇକିରି ଆସିଲି, ଏବଂ ସକାଳୁ ଦେଖିଲା ବେଳକୁ ସେଜରେ ପରିସ୍ରା ହେଇଯାଇଥିବ। ଏମିତି ମାନେ ବେଳେ ବେଳେ ହୁଏ। ଏଇ ଯୋଉ କାରଣ ହଉଛି, ଇଏ ହଉଛି କର୍ମମୟ କୋଷ ହେଲା, ଯୋଉଟା କି ଅନ୍ନମୟ କୋଷର ଯୋଉ କର୍ମମୟ କୋଷ ରହିଲା। ଏ କର୍ମମୟ କୋଷ ଯେତେବେଳେ କି ଜାଗ୍ରତ ହେଇ ଉଠେ, ସେ କଣ କରିଥାଏ, ମଣିଷକୁ ସେଇ ପ୍ରକାର ଭାବରେ ଗତି କରିଥାଏ। ତାପରେ ଆଉ ଗୋଟେ ରହିଲା ପ୍ରାଣମୟ କୋଷ। ପ୍ରାଣମୟ କୋଷର ସ୍ଥିତି କେମିତି ରହିଥାଏ? ଗୋଟେ ସ୍ୱପ୍ନ ଆପଣ ଦେଖିଲେ ଏବଂ ସେ ସ୍ୱପ୍ନରେ ଆପଣ କଣ କଲେ ନା ଦେଖିଲେ ଆପଣଙ୍କୁ ଗୋଟେ ବଡ ବାଘ ଗୋଟେ ଗୋଡଉଛି। ଆପଣ କଣ କରିବେ? ଅତି ଜୋରରେ ଚିତ୍କାର କରିବେ ଏବଂ ଚିତ୍କାର କରି ଉଠି ପଡିବେ। ଉଠିଲା ପରେ ଦେଖିବେ କିଛି ନଥିବ। ତ ଆପଣ ଯୋଉ ପ୍ରତିକ୍ରିୟା ସହିତ ଆପଣ ନିଜେ ପ୍ରତିକ୍ରିୟା କରିଲେ, ଇଏ ହେଲା ମାନେ ପ୍ରାଣମୟ କୋଷର ଗତି। ତାପରେ ଆନନ୍ଦମୟ କୋଷ ଆପଣଙ୍କୁ କେମିତି ମାନେ ଚେତେଇଥାଏ? ଯେତେବେଳେ କି ଜଣେ ଅତି ସୁନ୍ଦର ଭାବରେ ଗୋଟିଏ ସ୍ୱପ୍ନ ଦେଖିଲା ଏବଂ ସେ ସ୍ୱପ୍ନ ସେ ରାତିଟା ସେ ସ୍ୱପ୍ନ ଦେଖୁଛି, ଏତେ ଆନନ୍ଦରେ ସେଦିନ ରାତିଟା ବହୁତ ଆନନ୍ଦରେ ସେ ସ୍ୱପ୍ନ ଦେଖୁଛି ଏବଂ ଗୋଟେ ବହୁତ ସୁଖ ନିଦ୍ରା ତାର ସରିଲା। ସକାଳୁ ଉଠିଲା, ଦେଖିଲା ଆଉ କିଛି ନାହିଁ। ତ ରାତିଟାକୁ ସେ ଆନନ୍ଦ ପ୍ରାପ୍ତି ହେଲା। ସେଇ ଯୋଉ ରାତି ଯାକ ସେ ଆନନ୍ଦ ପ୍ରାପ୍ତି ହେଇଛି, ସେଇ ଦିନଟା ଯାକ ତାକୁ ଅତି ଫୁର୍ତ୍ତି ପ୍ରାପ୍ତ ହେଲା। ତ ଇଏ ହେଲା ମାନେ ଆନନ୍ଦମୟ କୋଷର କର୍ମ। ଆଉ ରହିଲା ବିଜ୍ଞାନମୟ କୋଷ, ଯେଉଁଥିରେ କି ଆପଣଙ୍କର ବିଜ୍ଞାନମୟ କୋଷ ଯେତେବେଳେ ତେଜିଆନ ହୋଇଥାଏ, ଆପଣ ମାନେ ସ୍ୱପ୍ନ ଦେଖନ୍ତି ଯେ ଆପଣ କିଛି ରଚନା କରିଛନ୍ତି, କିଛି ଗୀତ ଲେଖିଛନ୍ତି, କିଛି ମାନେ ପେପରରେ ବାହାର କରିବା ପାଇଁ କିଛି ଆର୍ଟିକଲ ଲେଖିଛନ୍ତି ବା କାହାକୁ ସାହାଯ୍ୟ କରିବା ପାଇଁ କୌଣସି ମାନେ ଗୋଟେ ଜିନିଷକୁ ଆପଣ ଭାବିଛନ୍ତି, ଗୋଟେ ଉତ୍ତମ ଜିନିଷକୁ ଆପଣ ଭାବିଛନ୍ତି ଏବଂ ସକାଳେ ଉଠିଲା ପରେ ଆପଣ ତାହାକୁ ବ୍ୟବହାର କରିଛନ୍ତି। ମାନେ ସେ ଗୀତଟା ଆପଣ ଉଠିଲେ ସାଙ୍ଗେ ସାଙ୍ଗେ କଣ କଲେ, ଯାହା ଗୀତଟା ଭାବିଥିଲେ, ସ୍ୱପ୍ନରେ ଦେଖିଥିଲେ, ତାକୁ ଆପଣ ଲେଖିନେଲେ। ଇଏ ହେଲା ବିଜ୍ଞାନମୟ କୋଷ, ଯୋଉଟା କି ଆପଣଙ୍କର ଉଚ୍ଚସ୍ତର କୋଷ। ସେଇ କୋଷର ପରିଭାବରେ ଆପଣ କଣ କରିଥାନ୍ତି, ସେ ତାକୁ ପ୍ରଭାବିତ ହୋଇଥାନ୍ତି। ଏଇ ପ୍ରକାର ଭୌତିକ ଜଗତରେ ଏ ସମସ୍ତ କୋଷ ର ମାନେ ଯୋଉ ପରିଭାଷା ଆମକୁ କମ ଜଣା ପଡିଥାଏ, ବା ଏଇ ଯୋଉ କୋଷ ଯେତିକି ଆମର ତେଜିଆନ ହବ, ସେତିକି ଆମର ଯୋଉ ଆତ୍ମା ସେତିକି ତେଜିଆନ ହବ। ତ ଭୌତିକ ଜଗତର ଯୋଉ ଅନ୍ନମୟ କୋଷ ରହିଲା, ଯୋଉ ପଞ୍ଚଭୂତରେ ତିଆରି, ଇଏ କଣ କରିଥାଏ? ସଦାବେଳେ ଇନ୍ଦ୍ରିୟ ସୁଖ ଏବଂ ମନର ସୁଖରେ ଇଏ ସୁଖ ପ୍ରାପ୍ତି ହେଇଥାଏ। ଆର ନିଜର ସୁଖ ଆଉ କିଛି ନାହିଁ। ୟାର ସୁଖ ହେଲା ଇନ୍ଦ୍ରିୟ ମାନଙ୍କର ସୁଖରେ ଇଏ ସୁଖ ପ୍ରାପ୍ତି ହେଇଥାଏ। ତ ବିବାହ ମଧ୍ୟ ସେଇ ପ୍ରକାର ଗୋଟିଏ ଇନ୍ଦ୍ରିୟ, ଭୌତିକ ଜଗତରେ ଗୋଟିଏ ଇନ୍ଦ୍ରିୟର ସୁଖ। କିନ୍ତୁ ଆଧ୍ୟାତ୍ମିକ ଜଗତରେ କେବେ ହେଲେ ତାହା ନୁହେଁ। ଆଧ୍ୟାତ୍ମିକ ଜଗତରେ ହେଲା ମାନେ ଭକ୍ତ ଆଉ ଭଗବାନଙ୍କର ମିଳନ। ଭକ୍ତ ଆଉ ଭଗବାନଙ୍କ ମିଳନରେ ଏହି ଯୋଉ ଇନ୍ଦ୍ରିୟ ସୁଖର କୌଣସି ପ୍ରକାର ସ୍ଥିତି ନାହିଁ। ଯେହେତୁ ଭଗବାନ ହଉଛନ୍ତି ଇନ୍ଦ୍ରିୟର ମାନେ ବହୁତ ଅଧିକରେ, ଯେହେତୁ ତାଙ୍କୁ କୁହାଯାଏ ହୃଷିକେଶ, ସମସ୍ତ ଇନ୍ଦ୍ରିୟଙ୍କର ସ୍ୱାମୀ, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟକୁ ଯିଏ ମାନେ ପରାଜିତ କରିଦେଇଛନ୍ତି, ଇନ୍ଦ୍ରିୟ ତାଙ୍କ ପାଖରେ ଆଉ କୌଣସିର ପ୍ରଭେଦ ନାହିଁ। କିନ୍ତୁ ଏହି ଇନ୍ଦ୍ରିୟ ସୁଖ ଭୌତିକ ଜଗତରେ ଏତେ ପ୍ରଭାବିତ ହୋଇଥାଏ ଯେ ଇଏ ମୁନି ଋଷି ଗଣ ଏହିପରି କି ମାନେ ଶିବଙ୍କୁ ମଧ୍ୟ ସିଏ କଣ କରିଥାଏ, କାବୁ କରିନେଇଥାଏ। ଶିବ ମଧ୍ୟ କାବୁ ହେଇଯାଇଥାନ୍ତି ଏଇ ଭୌତିକ ସୁଖରେ। ବେଳେ ବେଳେ ତାହା ବି ମାନେ ଅପର ପରିଣତି ପ୍ରଦାନ କରିଥାଏ। କାମଦେବ ହଉଛନ୍ତି ଏହି ଇନ୍ଦ୍ରିୟ ସୁଖକୁ ପ୍ରଦାନ କରିବା ବାଲା ଭଗବାନ। ସମସ୍ତଙ୍କ ପାଖରେ ଏଇ ଇନ୍ଦ୍ରିୟ ସୁଖକୁ ପ୍ରଦାନ କରନ୍ତି, ଯାହାକି ସେମାନଙ୍କର ବିବାହରେ ପରିଣତ କରିଥାଏ। ଏବଂ ଏହାକୁ ଭଗବାନ କାହିଁକି ରଖିଛନ୍ତି, ଆମ ମନରେ ଗୋଟେ ପ୍ରଶ୍ନ ଆସିପାରେ। ଏହି କାରଣରୁ ଏ ଭୌତିକ ଜଗତ ତିଷ୍ଠି ରହିଛି। ଯଦି କେହି ବି ଯଦି ବିବାହ ନ କରିବେ, ଭୌତିକ ଜଗତ ତିଷ୍ଠି ବି ରହିପାରିବନି। ତ ଏ ଭୌତିକ ଜଗତକୁ ଯେହେତୁ ତିଷ୍ଠି ରହିଛି, ଏହାର କାରଣ ହେଲା ଭଗବାନ କଣ କରିଛନ୍ତି, ଏଇ ଯୋଉ କାମ ଶକ୍ତିକୁ, ଇନ୍ଦ୍ରିୟ ସୁଖକୁ ସମସ୍ତଙ୍କ ପାଖରେ ପରିବ୍ୟାପ୍ତ କରି ରଖିଛନ୍ତି। ଏବଂ ଏହାକୁ ଯିଏ ବିଜୟ କଲା, ଏହାକୁ ଯିଏ ଉନ୍ନତି କରିପାରିଲା, ସିଏ ଯାଇକିରି ପହଞ୍ଚିବ କଣ ନା ଦିବ୍ୟ ଚେତନାରେ ପହଞ୍ଚିବ। ଯାହାକି ଏହି ଯୋଉ ଭଗବାନଙ୍କର ସ୍ତ୍ରୀ ମାନଙ୍କର ଥିଲା, ସେମାନେ ଭଗବାନଙ୍କର ଯୋଉ ସମ୍ବନ୍ଧ, ଇଏ ଦିବ୍ୟ ଚେତନାର ସମ୍ବନ୍ଧ ଥିଲା। ସେଥିପାଇଁ ତ ଭଗବାନ ସମସ୍ତଙ୍କ ପାଖରେ ନିଜର ଅନ୍ତରଙ୍ଗ ଶକ୍ତି ଦ୍ଵାରା ସବୁ ରାଣୀଙ୍କ ପାଖରେ ଉପସ୍ଥିତ ଥିଲେ। 16,108 ରାଣୀ, ସମସ୍ତଙ୍କ ପାଖରେ ଭଗବାନ ଉପସ୍ଥିତ ଥିଲେ। ଆମେ କହିବା ଯେ ମାନେ ଏ ରାଣୀଙ୍କ ପାଖରେ ଥିଲେ, ସେ ରାଣୀଙ୍କ ପାଖରେ ଥିଲେ, ସେମିତି ନାହିଁ। ଭଗବାନ ସମସ୍ତ ରାଣୀଙ୍କ ପାଖରେ ଏକା ସଙ୍ଗରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଏକା ସଙ୍ଗରେ ଭଗବାନଙ୍କୁ ଦେଖୁଥିଲେ ଏବଂ ସମସ୍ତେ ଏକା ସଙ୍ଗରେ ଭଗବାନଙ୍କର ସେଇ ମୁଖକୁ ଦେଖି ଲଜ୍ଜା କରି ଓଢ଼ଣା ତଳେ ନିଜ ମୁହଁକୁ ଛୁପେଇ ରଖୁଥିଲେ। କିନ୍ତୁ ଭଗବାନଙ୍କୁ ଦେଖିବାର ଯୋଉ ମନ ଭିତରେ ଯୋଉ ଇଚ୍ଛା, ସ୍ୱାମୀର ଦେଖିବାକୁ ଯୋଉ ମନ ଭିତରେ ଇଚ୍ଛା, ତାହାକୁ ପରିପୂର୍ଣ୍ଣ କରିବା ପାଇଁ ସେମାନେ କଣ କରୁଥିଲେ? ମନ ଭିତରେ ଭଗବାନଙ୍କର ଆଲିଙ୍ଗନ କରି ତାଙ୍କୁ ଆଲିଙ୍ଗନର ଇଙ୍ଗିତ କରୁଥିଲେ। ତ କିନ୍ତୁ ଯେହେତୁ ଏହା ଶାଶ୍ୱତ ଥିଲା, ଭଗବାନ ଯେତେବେଳେ କି ନିଜର ରୂପ ନେଇଥାନ୍ତି, ଅବତାର ନେଇଥାନ୍ତି, ଏଇ ଶାଶ୍ୱତ ମାନେ ଆଧ୍ୟାତ୍ମିକ ଜଗତର ସମସ୍ତଙ୍କୁ କଣ କରିଥାନ୍ତି, ବିଭିନ୍ନ ରୂପରେ ତାକୁ କଣ କରିଥାନ୍ତି, ଏଠାରେ ଜନ୍ମ ନେଇଥାନ୍ତି ନିଜର ସୁଖ ପାଇଁ, ନିଜ ପାଖରେ ରଖିବା ପାଇଁ। ଯେମିତିକି ସଂକର୍ଷଣ ରୂପରେ ବଳରାମ ଜନ୍ମ ହେଇଥିଲେ, ପ୍ରଦ୍ୟୁମ୍ନ ଜନ୍ମ ହେଇଥିଲେ। ତ ଏଇ ପ୍ରକାର ଭାବରେ ସମସ୍ତେ ପାର୍ଷଦ ଭାବରେ ଭଗବାନଙ୍କର ରୂପରେ ଜନ୍ମ ନେଇଥାନ୍ତି। ତ ସେଇ ପ୍ରକାର ଭାବରେ ସେମାନଙ୍କର ସ୍ତ୍ରୀ ମାନଙ୍କ ସହିତ ମଧ୍ୟ ମାନେ ସେମାନଙ୍କର ଜନ୍ମ ହେଇଥିଲା। ବଦ୍ଧ ଜୀବନ ସର୍ବତ୍ର ଅଖଣ୍ଡ ସୁଖ ଚାହିଁଥାଏ। ଏଇ ଯୋଉ ବଦ୍ଧ ଜୀବନ ବା ଭୂତ ପ୍ରକୃତିର ଜୀବ ସଦାବେଳେ ଅଖଣ୍ଡ ସୁଖ ଚାହିଁଥାଏ, ତାକୁ ଦରକାର ସଦାବେଳେ ସୁଖ। କିନ୍ତୁ ସେ ପ୍ରକୃତ ସୁଖ କଣ ସେ ଜାଣିନଥାଏ। ପ୍ରକୃତ ସୁଖ ଯାହାକି ଆଧ୍ୟାତ୍ମିକତାରେ ମିଳିଥାଏ, ତାହାକୁ ସେ ଜାଣିନଥାଏ। ସେ କଣ କରିଥାଏ ନା ଏଇ ଯୋଉ ସୁଖ ତାର ଇଚ୍ଛା, ସେ ଇଚ୍ଛାଟାକୁ ଏହି ଭୌତିକ ଜଗତରେ ସେ ଖୋଜି ବୁଲିଥାଏ ଏବଂ ଏ ଭୌତିକ ଜଗତର କିଛିଟା ଯୋଉ ସୁଖ ଯାହାକି ଚିରସ୍ଥାୟୀ ନୁହେଁ, ସେଇ ସୁଖରେ ସେ ନିଜକୁ ସୁଖୀ ବୋଲି ଭାବିଥାଏ ଏବଂ ତାହାର ବିଲୟରେ ବା ସେଇଟା ନ ପାଇବାରେ ସେ ନିଜକୁ ଦୁଃଖୀ ବୋଲି ଭାବିଥାଏ। କିନ୍ତୁ ପ୍ରକୃତରେ ଚିର ଶାଶ୍ୱତ ସୁଖ ହେଲା ଭଗବାନଙ୍କର ପ୍ରେମ ବା ଭଗବାନଙ୍କର ସହିତ ଆଧ୍ୟାତ୍ମିକ ଜଗତରେ ଯୋଉ ପ୍ରେମ ରହିଲା, ସିଏ ହଉଛି ପ୍ରକୃତ ସୁଖ। ତ ଏହାକୁ ଯିଏ ଜାଣିପାରିଛନ୍ତି, ସିଏ ହଉଛନ୍ତି ଏହି ରାଣୀମାନେ।
ଯିଏକି ଜାଣିପାରିଛନ୍ତି ଯେ ପ୍ରକୃତ ସୁଖ ହଉଛି ଆଧ୍ୟାତ୍ମିକ ସୁଖ ଏବଂ ସେ ଆଧ୍ୟାତ୍ମିକ ସୁଖକୁ ପ୍ରାପ୍ତ କରିବା ପାଇଁ ଏମାନେ ସଦାବେଳେ ରତ। ସେ ଆଧ୍ୟାତ୍ମିକ ସୁଖ ନାରୀମାନଙ୍କ ପାଖରେ କେତେବେଳେ ଆସେ? ଯେତେବେଳେ ନାରୀମାନେ ନିଜର ନାରୀ ଧର୍ମ ପାଳନ କରିବେ। ଅର୍ଥାତ୍ ସେମାନେ ନାରୀମାନଙ୍କର ଯାହା ଶାସ୍ତ୍ରୀୟ ନିୟମ ଅଛି, ସେଇ ପ୍ରକାର ନିୟମକୁ ଯେତେବେଳେ ସେମାନେ ପାଳନ କରିବେ, ସେତେବେଳେ ସେମାନେ ଦିବ୍ୟ ସୁଖକୁ ଅନୁଭବ କରିପାରିବେ। କିନ୍ତୁ ସେମାନେ ଯଦି ଭୌତିକତାବାଦରେ ପଡ଼ିଲେ, ସ୍ୱାମୀକୁ ଯଦି ଭୌତିକବାଦରେ ଯଦି ମାନେ ଭଲ ପାଇ ବସିଲେ ବା ଭୌତିକବାଦରେ ସ୍ୱାମୀ ସୁଖ ପାଇବାକୁ ଚେଷ୍ଟା କଲେ, ତେବେ କଣ ହବ ନା ସେମାନଙ୍କର ସୁଖ କେବେ ବି ଚିରସ୍ଥାୟୀ ହୋଇପାରିବ ନାହିଁ। ତେଣୁ ଭଗବାନ କଣ କରିଥିଲେ? ଏ ସମସ୍ତ ଯୋଉ ଭୌତିକ ସୁଖରୁ ଅତି ଉର୍ଦ୍ଧ୍ୱରେ ଥିଲେ, ଅତି ଉର୍ଦ୍ଧ୍ୱରେ। ସେ କେବେ ହେଲେ ଭୌତିକ ସୁଖ ମାନେ ତାଙ୍କ ପାଖରେ ନଥିଲା। ତାଙ୍କର ସଂଯମତା ଏବଂ ତାଙ୍କର ଯୋଉ ମାନେ ପ୍ରକୃତ ଇନ୍ଦ୍ରିୟ ମାନଙ୍କୁ ବିଜୟର ଯୋଉ ପରିଚୟ ଅତି ସୁନ୍ଦର ଭାବରେ ଅନ୍ୟମାନଙ୍କ ଆଗରେ ତାହା ଠିକ ଭାବରେ ପ୍ରକାଶ ହେଇପାରୁଥିଲା। ଅସଂଖ୍ୟ ଜୀବଲୋକ ମଧ୍ୟରେ ପରମ ଜୀବ ବା ପ୍ରଭୁ ହେଉଛନ୍ତି ଏ ପ୍ରଭୁ ରହିଛନ୍ତି। ସେ କେବେ ହେଲେ ନିର୍ବିଶେଷ ବା ସିଏ କେବେ ହେଲେ ନିରାକାର ହୋଇପାରିବେ ନାହିଁ। ସମସ୍ତ ଜୀବମାନଙ୍କ ଭିତରେ ଭଗବାନ ସମସ୍ତଙ୍କ ପାଖରେ ପରିବ୍ୟାପ୍ତ ହେଇକି ରହିଛନ୍ତି ଏବଂ ସିଏ କେବେ ହେଲେ ନିରାକାର ନୁହନ୍ତି। ସିଏ ମଧ୍ୟ ଗୋଟିଏ ଜୀବନ ଧାରଣ କରି, ରୂପ ଧାରଣ କରି ସମସ୍ତଙ୍କ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କର ପତ୍ନୀଗଣ ପ୍ରାକୃତ ସ୍ତ୍ରୀ ଲୋକ ଭଳି ଜଣା ପଡନ୍ତି, କିନ୍ତୁ ବାସ୍ତବରେ ସେମାନେ ପ୍ରାକୃତ ସ୍ତ୍ରୀ ଲୋକ ନୁହନ୍ତି। ତାଙ୍କର ପତ୍ନୀଗଣ ମଧ୍ୟ ଯେହେତୁ ଅବତାରିତର ପାର୍ଷଦ ଭାବରେ ସେମାନେ ଜନ୍ମ ନେଇଛନ୍ତି, ତ ସେଥିପାଇଁ ସେମାନେ ପ୍ରାକୃତିକ ସ୍ତ୍ରୀ ଲୋକ ହିସାବରେ ଦେଖାଯାଆନ୍ତି, ଆମକୁ ଦେଖାଯାଆନ୍ତି। ସେଥିପାଇଁ ମାନେ ମୂର୍ଖ ମଣିଷ କଣ କରିଥାଏ ନା ପ୍ରକୃତିରେ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧକୁ ଭଗବାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ସହିତ ଯୋଡିଥାଏ, ଯାହା ଫଳରେ ସିଏ ଭଗବାନଙ୍କର ପ୍ରକୃତ ଶାଶ୍ୱତତାକୁ ବା ଭଗବାନଙ୍କର ପ୍ରକୃତ ପ୍ରେମକୁ ସିଏ ବୁଝିପାରିନଥାଏ। କିନ୍ତୁ ଭଗବାନ ଏଇ ଯୋଉ ପ୍ରକୃତ ଏଇ ଯୋଉ ବଦ୍ଧ ଜୀବର ଯୋଉ ପ୍ରାକୃତିକ ଠାରୁ ଅତି ଉର୍ଦ୍ଧ୍ୱରେ। ହରେ କୃଷ୍ଣ। 36 ନମ୍ବର ଶ୍ଲୋକ ପଢିବା ପ୍ରଭୁ।
ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ଶ୍ଲୋକ ସଂଖ୍ୟା 36। ଉଦ୍ଦାମ ଭାବ ପିଶୁନାମଳ ବଲ ଗୁହାସ ବ୍ରୀଡ଼ାବଲୋକ ନିହତ ମଦନ ପିଜାସମ ସମ୍ମୁହ୍ୟ ଚାପମ ଅଜହାତ ପ୍ରମୋଦତ୍ତମାସ୍ତମ ଯସ୍ୟେନ୍ଦ୍ରିୟಂ ବିମଥିତୁಂ କୁହକୈର୍ନ ସେ କୁହୁಂ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଯଦିଓ ରାଣୀମାନଙ୍କର ଅତି ମଧୁର ମନ୍ଦହାସ୍ୟ ଏବଂ ସକାମ କଟାକ୍ଷ ପରମ ନିଷ୍କଳଙ୍କ ଏବଂ ପରମ ପବିତ୍ର ଥିଲା, ତଥାପି ସେ ସବୁ ଏପରି ଉତ୍ତେଜକ ଥିଲା ଯେ ସାକ୍ଷାତ କାମଦେବ ମଧ୍ୟ ସେ ନେତ୍ର କଟାକ୍ଷରେ ଆହତ ହେବେ, ତାଙ୍କର ଅଙ୍ଗ ଶିଥିଳ ହୋଇଯିବ ତଥା ତାଙ୍କ ହାତରୁ ଧନୁ ଖସି ପଡିବ, ଯାହା ଦ୍ୱାରା ଶ୍ରୀ ଶିବଜୀଙ୍କୁ ମଧ୍ୟ ବିଚଳିତ କରି ପକାଉଥିଲେ। କିନ୍ତୁ ସବୁ ଚମତ୍କାର ପୂର୍ଣ୍ଣ ସୌନ୍ଦର୍ଯ୍ୟ ଏବଂ ଉତ୍ତେଜକ ହାବଭାବ ସତ୍ତ୍ୱେ ରାଣୀଗଣ ଭଗବାନ ଶ୍ରୀକୃଷ୍ଣଙ୍କର ଇନ୍ଦ୍ରିୟ ମାନଙ୍କୁ ଟିକେ ସୁଦ୍ଧା ବିଚଳିତ କରାଇ ପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଟିକିଏ ସୁଦ୍ଧା ବିକାର ଜାତ ହେଲା ନାହିଁ।
ହରେ
ଶ୍ରୀଲ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ତ ଉଦ୍ଦାମ ଭାବ ପିଶୁନା ମଳବଲ ଗୁହାସ ବିଡ଼ାବଲୋକ ନିହତ ମଦନୋପି ଯାସାಂ ସମୂହ୍ୟ ଚାପମ ଅଜହାତ ପ୍ରମୋଦୋତ୍ତମାସ ମାସତା ଯସ୍ୟେନ୍ଦ୍ରିୟଂ ବିମୁତ୍ଥିତଂ କୁହିର୍ ନ କେ ସେ କୁହୁ। ଅର୍ଥାତ୍ ଏଇଠି ପ୍ରଥମ ଧାଡ଼ିଟାର ଅତି ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଅର୍ଥ ଅଛି। ଉଦ୍ଦାମ ଭାବ, ତ ସେଇ ସ୍ତ୍ରୀ ମାନଙ୍କ ଭିତରେ ମାନେ ଗମ୍ଭୀରତା ଦେଖାଯାଉଥିଲା ଏବଂ ଗମ୍ଭୀରତା ମାନେ ଗମ୍ଭୀର ମାନେ ଯେତେବେଳେ ଜଣେ ମଣିଷ କୌଣସି ପ୍ରକାର ଗୋଟିଏ ଦୃଢ ଚିନ୍ତାରେ ପଶିଯାଏ, ସେତେବେଳେ ସେ କଣ ହେଇଯାଏ? ଗମ୍ଭୀର ହେଇଯାଏ। ସିଏ ଚିନ୍ତା ତାର ଦୁଃଖ ହେଇଥାଉ ବା ସୁଖ ହେଇଥାଉ, ସେ କଣ ହେଇଯାଏ? ଗମ୍ଭୀର ହେଇଯାଆନ୍ତି। ଅର୍ଥାତ୍ ସେଇ ଯୋଉ ରାଣୀ ମାନେ ଗୋଟେ ଚିନ୍ତା, ମାନେ ଗୋଟେ ଦୃଢ ଚିନ୍ତାରେ ଥିଲେ। ସେମାନେ କଣ ଚିନ୍ତା ଥିଲେ ନା ସେମାନଙ୍କର ସ୍ୱାମୀଙ୍କ ସହିତ ଯୋଉ ମିଶିବାର, ଯୋଉ ସ୍ୱାମୀଙ୍କ ସହିତ ଆଲିଙ୍ଗନର ଯୋଉ ଚିନ୍ତାରେ ଥିଲେ, ସେଥିରେ ସେମାନେ ଗମ୍ଭୀର ହେଇଯାଇଥିଲେ। କିନ୍ତୁ ପିଶୁନା ମଳ ବଲ୍ଗୁହାସ ମାନେ ଯୋଉ ପିଶୁନ, ପିଶୁନ ମାନେ ଯୋଉଟା କି ପଶୁ ଶବ୍ଦରୁ ଆସିଛି, ଯୋଉଟା କି ଉତ୍ତେଜନାମୟ, ମାନେ ଯୋଉ କାମ ଉତ୍ତେଜନାକୁ ସେଇଥିରେ ପଶୁ ଥିଲେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ସେମାନଙ୍କର ଯୋଉ ମାନେ ଯୋଉ କାମ ଉତ୍ତେଜନା ବା ସେମାନଙ୍କ ମନରେ ଜାତ ହେଇଥିଲା, କିନ୍ତୁ ତାହା ଅମଳ ବିଶୁଦ୍ଧ ଥିଲା, ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ଉତ୍ତେଜନା ତାଙ୍କ ମନରେ ଜାତ ହେଇଥିଲା। ଏବଂ ବଲଗୁହାସ, ବଲଗୁହାସ ମାନେ ସେମାନେ କଣ କରିଥିଲେ, ସେଇ ଯୋଉ ଉତ୍ତେଜନାକୁ ମାନେ ପରିପ୍ରକାଶ କରିବା ପାଇଁ ସେମାନେ କଣ କରିଥିଲେ, ଭଗବାନଙ୍କ ପାଇଁ ଏକ ସୁନ୍ଦର ମନ୍ଦ ହାସ୍ୟ ରାଣୀମାନେ ପ୍ରଦାନ କରିଥିଲେ, ଯାହାକି ସେମାନଙ୍କର ଶାଶ୍ୱତ ପ୍ରେମର ଗୋଟିଏ ଅଂଶ ଥିଲା। ସେଥିରେ ସେମାନେ କୌଣସି ପ୍ରକାର ଯୋଉ ବିଧି ଅଛି, ନିୟମ ଅଛି ବା ଯୋଉ ଧର୍ମ ଅଛି, ନାରୀ ଧର୍ମ ଅଛି, ସେ ନାରୀ ଧର୍ମକୁ ସେମାନେ ପରିତ୍ୟାଗ କରିନଥିଲେ। ସେମାନେ ମୁହଁକୁ ଘୋଡେଇ ରଖି କେବଳ ସ୍ୱାମୀଙ୍କୁ ହିଁ ମୁହଁକୁ ଦେଖାଇ ସେମାନେ କଣ କରିଥିଲେ, ଅତି ସୁନ୍ଦର ଭାବରେ ମନ ଭିତରେ କାମ ଉତ୍ତେଜନାକୁ ଚାପି ଧରି ଏବଂ ସେ ପବିତ୍ର କାମ ଉତ୍ତେଜନା ଭିତରେ ଭଗବାନଙ୍କୁ ସେ ପ୍ରେମର ଯୋଉ ଆଲିଙ୍ଗନ ସ୍ୱରୂପ ଏକ ସୁନ୍ଦର ହସ ପ୍ରଦାନ କରିଥିଲେ। ଇଏ ହଉଛି ଦିବ୍ୟତା। କିନ୍ତୁ ପ୍ରାକୃତିକ ସ୍ତରରେ ଆମର କଣ ହଉଛି ନା, ନାରୀ ମାନଙ୍କୁ ମଧ୍ୟ ତ୍ୟାଗ, ଅର୍ଥାତ ନାରୀ ସଙ୍ଗତକୁ ତ୍ୟାଗ କରିବା, ନାରୀ ମାନଙ୍କ ଠାରୁ ଦୂରେଇ ରଖିବା। ଇଏ ହଉଛି ପ୍ରଥମେ ଯେତେବେଳେ କି ଆମର ବର୍ଣ୍ଣାଶ୍ରମ ପଦ୍ଧତି ଆରମ୍ଭ ହୁଏ, ମଣିଷର ତାର ଜୀବନ କାଳକୁ ଚାରି ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ତାର ଆରମ୍ଭ ହୁଏ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ସମୟରେ ସେ ନାରୀମାନଙ୍କ ସହିତ, ନାରୀ ସଙ୍ଗତ ସହିତ ଦୂରରେ ରହିବା, ଦୂରରେ ତାକୁ ରଖାଯାଇଥାଏ ପୁରୁଷକୁ। ସେମାନେ କଣ କରିଥାନ୍ତି ନା, ଏହି ପ୍ରକାର ବ୍ରହ୍ମଚର୍ଯ୍ୟ ପାଳନ କରି ସେମାନେ ତାଙ୍କର ଜ୍ଞାନ ଆହରଣ କରିଥାନ୍ତି। 25 ବର୍ଷ ପର୍ଯ୍ୟନ୍ତ ସେଇ ଯୋଉ ବ୍ରହ୍ମଚର୍ଯ୍ୟ ବୟସ ରହିଥାଏ, ସେଇ ବୟସ ପର୍ଯ୍ୟନ୍ତ ସେମାନେ ଏ ସମସ୍ତ କଥାରୁ ଦୂରରେ ରହି ନିଜର ଜ୍ଞାନ ଆହରଣ କରିଥାନ୍ତି। ଜ୍ଞାନ କଣ ନା, ସେମାନଙ୍କର ସ୍ଥିତି ଏବଂ ସେମାନଙ୍କର ଗତିର ଲକ୍ଷ୍ୟ। ଏବଂ ସେହି ପ୍ରକାର ଯଦି ଲକ୍ଷ୍ୟକୁ ସେମାନେ ଯଦି ସେହି ଦିନରୁ ଜାଣିପାରିବେ, ତାଙ୍କର ସାରା ଜୀବନ ପ୍ରକୃତରେ ତାଙ୍କ ଲକ୍ଷ୍ୟର ପ୍ରାପ୍ତି ନିମନ୍ତେ ପରିପୂର୍ଣ୍ଣତା ହେଇପାରିବ। ଯଦି ତାହାକୁ ଯଦି ନ ଜାଣି ସେମାନେ ଯଦି ଏହି ଯୋଉ ବ୍ରହ୍ମଚର୍ଯ୍ୟ ସମୟରେ ହିଁ ଯଦି ସେମାନେ ଭୌତିକତାବାଦରେ ରହିଯାଇଥାନ୍ତି, ତେବେ କଣ ହୁଏ, ସେମାନେ ତାଙ୍କର ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଇଥାନ୍ତି। କିଛି ପାଠ ପଢା ହୋଇପାରିଥାଏ, ତାହା କେବଳ ନିଜର ମାନେ କୌଣସି ପ୍ରକାର କିଛି ପେଟ ପୋଷିବା ପାଇଁ ରୋଜଗାର ଦେଖେଇ ଦେଇପାରେ, କିନ୍ତୁ ପ୍ରକୃତ ଆନନ୍ଦ ସେମାନଙ୍କ ଜୀବନରୁ ଦୂରେଇ ଦେଇଥାଏ। ତ ସେଇଠୁ ସେମାନେ ମାନେ ପ୍ରକୃତ ଆନନ୍ଦ ସେମାନଙ୍କୁ ବ୍ରହ୍ମଚର୍ଯ୍ୟରୁ ଆରମ୍ଭ କରିବାକୁ ପଡିବ। ବ୍ରହ୍ମଚର୍ଯ୍ୟ ପରେ ଦାମ୍ପତ୍ୟ ଜୀବନ ମଧ୍ୟ ଆସିଥାଏ। ଦାମ୍ପତ୍ୟ ଜୀବନରେ ମଧ୍ୟ ନାରୀ ସଙ୍ଗତ ସଦା ସର୍ବଦା ହୁଏ ନାହିଁ। ନାରୀ ସଙ୍ଗତ ପାଇଁ କିଛି ଧର୍ମର ଆଚରଣ ରଖାଯାଇଛି। ସେ ଧର୍ମର ଆଚରଣ ଯଦି କରି ମନୁଷ୍ୟ ତାର କର୍ମ କରିଥାଏ, ତେବେ ସେ କଣ କରିଥାଏ, ଦିବ୍ୟତା ପ୍ରାପ୍ତ କରିଥାଏ। ଏହାକୁ ମଧ୍ୟ ବର୍ଣ୍ଣାଶ୍ରମରେ ରଖାଯାଇଛି। ଏବଂ ତ ଏ ପ୍ରକାର ଭାବରେ ବର୍ଣ୍ଣାଶ୍ରମରେ ଦାମ୍ପତ୍ୟ ଜୀବନ ପରେ ମଧ୍ୟ ମାନେ ସ୍ତ୍ରୀଙ୍କର ସଙ୍ଗତ କୁ ମନା କରାଯାଇଛି। ସ୍ତ୍ରୀଙ୍କର ସଙ୍ଗତରୁ ଦୂରେଇ ରହିବା, ସେଇ ସଙ୍ଗତରୁ ମାନେ ଆଗକୁ ରହିଲେ ତାପରେ ଆମର ଆଧ୍ୟାତ୍ମିକ ଜଗତକୁ ଆମେ ଗତି କରିପାରିବା। ଆମର ପ୍ରକୃତ ଜନ୍ମର ସୁଖ ଏବଂ ପ୍ରକୃତ ଜନ୍ମର ସଫଳତା ଭଗବାନଙ୍କର ସ୍ମରଣରେ ଏବଂ ଆଧ୍ୟାତ୍ମିକତାରେ ଅଛି, ତାକୁ ଆମେ ପରିପୂର୍ଣ୍ଣ କରିପାରିବା। ତ ଏଇ ପ୍ରକାର ଯଦି ଆମେ ଚିନ୍ତା କରିବା, 16,108 ରାଣୀଙ୍କ ସହିତ ଯଦି ପ୍ରାକୃତିକ ମାନେ ଏଇ ଯୋଉ ଭୌତିକ ସଙ୍ଗତ ଜଣେ ଯଦି ମନୁଷ୍ୟ କରିବ, ସେ ମନୁଷ୍ୟକୁ କିଏ କଣ ଭଗବାନ ବୋଲି କହିପାରିବ? ନାଇଁ, ବାସ୍ତବିକତାରେ ତାହା ବି ନୁହେଁ। ଇଏ ହଉଛି ଭଗବାନଙ୍କର ଐଶ୍ୱର୍ଯ୍ୟର ଯୋଉ ଲକ୍ଷଣ। ଯିଏ ଭକ୍ତ ସେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣିପାରେ, ଭଗବାନର ଅନ୍ତରଙ୍ଗ ଶକ୍ତିକୁ ସେ ଜାଣିପାରେ, ତେବେ ଯାଇ ସେ ବୁଝିପାରେ ଯେ ଆଧ୍ୟାତ୍ମିକ ମିଳନ ଏବଂ ଭୌତିକ ଜଗତର ମିଳନ ଭିତରେ ତଫାତ କଣ ଅଛି। ଏବଂ ସେ ଆଧ୍ୟାତ୍ମିକ ଜଗତର ମିଳନରେ ଭଗବାନ କଣ କରିଥାନ୍ତି, ଭଗବାନ ମାନେ ସବୁଥିରେ ପରିପୂର୍ଣ୍ଣ, ସବୁ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ନା ତାଙ୍କ ପାଇଁ କୌଣସି ପ୍ରକାର ଆବଶ୍ୟକତା ହିଁ ତାଙ୍କ ପାଖରେ କୌଣସି ଜିନିଷ ନାହିଁ। ସିଏ ସ୍ୱୟଂ ନିଜେ ନିଜେ ମାନେ ସୁଖ ପାଇପାରିଥାନ୍ତି। ସେଇଥିରେ ସେ ଅନ୍ୟ ଉପରେ ମଧ୍ୟ ନିର୍ଭର କରିନଥାନ୍ତି। ସେଥିପାଇଁ ତ ଭଗବାନଙ୍କର ମସ୍ତକରେ ମୟୂର ପିଞ୍ଛ ଶୋଭା ପାଉଥାଏ। ମୟୂର ପିଞ୍ଛର ଅର୍ଥ ଆମେ ସମସ୍ତେ ଜାଣିଥିବା, ମୟୂର ପିଞ୍ଛ କାହିଁକି ମାନେ ରଖାଯାଇଥାଏ, ମୟୂର ପିଞ୍ଛରେ କେଉଁ ପ୍ରକାର ଭାବରେ ବ୍ରହ୍ମଚର୍ଯ୍ୟ ସଂରକ୍ଷିତ ହୋଇ ରହିଥାଏ। ମୟୂର କେବେ ହେଲେ ମାନେ ନିଜର ଯୋଉ ଭୌତିକ ସୁଖ ବା ଯୋଉ କାମ ଭାବନାକୁ ପରିପୂର୍ଣ୍ଣ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରିନଥାଏ। ସେ ନିଜର ଭୌତିକ ସୁଖକୁ ସେ ନିଜେ ହିଁ ପରିପୂର୍ଣ୍ଣ କରିଥାଏ। ସେଥିରେ ସେ ଅନ୍ୟକୁ କାହାକୁ ମାନେ ଡିପେଣ୍ଡ କରିନଥାଏ ବା ଅନ୍ୟ କାହା ଉପରେ ନିର୍ଭର କରିନଥାଏ। ତ ସେଇ ପ୍ରକାର ଭାବରେ ଭଗବାନ ମଧ୍ୟ କୌଣସି ପ୍ରକାର ସୁଖ ବା କୌଣସି ପ୍ରକାର ଭୌତିକତାବାଦୀ ଅନ୍ୟ ଉପରେ ସିଏ ପରିପୂର୍ଣ୍ଣ, ଅନ୍ୟ ଉପରେ ସେ କେବେ ହେଲେ ରହିନଥାଏ। ତ ସେଥିରେ ତାଙ୍କର ସ୍ତ୍ରୀ ମାନଙ୍କ ସହିତ, ସ୍ତ୍ରୀ ମାନଙ୍କ ଠାରୁ ସୁଖ ପାଇବାର କୌଣସି ପ୍ରକାର କାରଣ ନାହିଁ। ବରଂ ମାନେ ଭଗବାନଙ୍କର ସ୍ତ୍ରୀ ହୋଇ ସେମାନେ ଆହୁରି ନିଜକୁ ସୌଭାଗ୍ୟ ମନେ କରୁଥିଲେ ଯେ ଭଗବାନଙ୍କର ଆମେ ସ୍ତ୍ରୀ ହୋଇପାରୁଛୁ। ଭଗବାନଙ୍କୁ ଯିଏ ଯେପରି ଭାବରେ ପୂଜା କରିଥାଏ, ଭଗବାନଙ୍କୁ ସିଏ ସେପରି ଭାବରେ ପାଇଥାଏ। ସେଇ ସ୍ଥିତିରେ ସେମାନେ ଯେହେତୁ 16,000 ରାଣୀ ଭଗବାନଙ୍କୁ ଉଦ୍ଧାର କରି ଆମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବା ପାଇଁ ବୋଲି ଇଚ୍ଛା କରିଥିଲେ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଭଗବାନ ସମସ୍ତଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। କିନ୍ତୁ ସେଇ ଭିତରେ କେହି ବି ଯେ ନୁହନ୍ତି ଯେ ଏଇ ପ୍ରକାର ଯୋଉ ଭୌତିକତାବାଦ ଭିତରେ ପଶି ସେମାନଙ୍କୁ ମାନେ ନଷ୍ଟ କରିଦେଇଥିଲା। ଗୋଟିଏ କୌଣସି ପୁରୁଷ ଏକ ନାରୀ ସହିତ ସମ୍ବନ୍ଧିତ ହେଲା ମାତ୍ରେ ଭୌତିକ ଜୀବନକୁ ଆକର୍ଷଣ କରିଥାଏ। ଇଏ ସ୍ୱାଭାବିକ, ଇଏ ଭୌତିକ ଜୀବନର ଇଏ ହଉଛି ସ୍ୱାଭାବିକ କଥା। ଜଣେ ନାରୀ ପୁରୁଷ ପ୍ରତି ଆକର୍ଷଣ ହେବା ଏବଂ ପୁରୁଷ ନାରୀ ପ୍ରତି ଆକର୍ଷଣ ହେବା, ଇଏ ହଉଛି ଭଗବାନଙ୍କର ମାୟା। ଏବଂ ଭଗବାନ ଏ ମାୟାକୁ ଏଥିପାଇଁ ରଖିଛନ୍ତି ନା ଭୌତିକ ଜଗତକୁ ଆଗକୁ ବଢିବା ପାଇଁ। କିନ୍ତୁ ସେଇ ମାୟା ଭିତରେ ଯିଏ ସଢି ରହିଗଲା ବା ଯିଏ ସେ ମାୟା ଭିତରେ ପଶି ରହିଗଲା, ସେ କଣ ହେଲା? ସିଏ ଆଉ ନିଜର ଭୌତିକତା ବା ନିଜର ଜ୍ଞାନ ବିବେକ ହରେଇ ସିଏ କଣ କରିଥାଏ? ଭୌତିକ ଜୀବନ ଭିତରେ, ବଦ୍ଧ ଜୀବନ ଭିତରେ ସିଏ ଅତିବାହିତ କରିଥାଏ। ହଁ, ଏଇ ଯୋଉ ଆକର୍ଷଣ, ଗୋଟେ ପୁରୁଷ ଆଉ ସ୍ତ୍ରୀର ଆକର୍ଷଣ, ଏ ଆକର୍ଷଣ କୌଣସି ବାଛ ବିଚାର ବି କରିନଥାଏ, କୌଣସି ସୁନ୍ଦର ଅସୁନ୍ଦରର ମଧ୍ୟ ବିଚାର କରିନଥାଏ। ତ ଏଇ ଯୋଉ ଆକର୍ଷଣ ଏତେ ସ୍ତରକୁ ମାନେ ଯୋଉ ତାର ସ୍ତର ଉପରକୁ ବା ତଳକୁ ମଧ୍ୟ ଖସିଥାଏ। କିନ୍ତୁ ଭଗବାନଙ୍କ ପାଖରେ ଏଇ ପ୍ରକାର କୌଣସି ପ୍ରକାର ସ୍ଥିତି ନଥିଲା। ଯେଉଁମାନେ ଭଗବତ ଧାମକୁ ଫେରିଯିବା ନିମିତ୍ତ ଚେଷ୍ଟା କରନ୍ତି, ସେମାନଙ୍କୁ ବେଦ ନିର୍ଦ୍ଦେଶ ଦିଏ ଯେ ଭୌତିକ ଆକର୍ଷଣରୁ ମୁକ୍ତ ହେବା ନିମିତ୍ତ ମହାତ୍ମା ମାନଙ୍କର ବା ଭଗବାନଙ୍କର ଶୁଦ୍ଧ ଭକ୍ତ ସଙ୍ଗ ଲାଭ କରିବା, ଏଇ ଆକର୍ଷଣରୁ ଆମେ ଦୂର ରହିପାରିବା। ଯେତେବେଳେ କି ଆମେ ସତ୍ସଙ୍ଗ କରିବା, ମହାତ୍ମା ମାନେ ଯେଉଁମାନେ କି ପ୍ରକୃତରେ ବ୍ରହ୍ମଚର୍ଯ୍ୟ ପାଳନ କରି ନିଜର ଜୀବନକୁ ଅତିବାହିତ କରିଛନ୍ତି, ସେମାନଙ୍କ ଜୀବନଚର୍ଯ୍ୟାକୁ ଆମେ ଅନୁଶୀଳନ କରିବା, ସେମାନଙ୍କ ଠାରୁ ଆମେ କଥା ଶୁଣିବା, ତେବେ ଯାଇ କଣ ହବ? ଆମେ ଏହି ଯୋଉ ଭୌତିକ ମିଳନରୁ ମଧ୍ୟ ଆମେ ଦୂର ରହିପାରିବା। ଭଗବାନ ଶ୍ରୀକୃଷ୍ଣଙ୍କର ରାଣୀ ମାନଙ୍କର ସୌନ୍ଦର୍ଯ୍ୟ ପ୍ରଭାବ ଏପରି ଯେ ଭଗବାନଙ୍କର ଇନ୍ଦ୍ରିୟ ମାନଙ୍କର କୌଣସି ଉଦ୍ଦୀପନା ସୃଷ୍ଟି କରିପାରେ ନାହିଁ। ଭଗବାନଙ୍କର ଇନ୍ଦ୍ରିୟର ଯୋଉ ଉଦ୍ଦୀପନାକୁ କେହି ହେଲେ ମାନେ ନଷ୍ଟ କରିପାରିବେ ନାହିଁ ବା ଉଦ୍ଦୀପନା ଭଗବାନଙ୍କ ପାଖରେ କେହି ହେଲେ ସୃଷ୍ଟି କରିବା, ଯାହାକି କାମ ଉଦ୍ଦୀପନା କୁହାଯାଏ, ତାକୁ କେବେ ହେଲେ ଭଗବାନଙ୍କ ପାଖରେ କରାହେଇଯାଇପାରେ ନାହିଁ। ବିଶୁଦ୍ଧ ଦିବ୍ୟ ପ୍ରେମମୟୀ ସେବା ବଳରେ ହିଁ ସେମାନେ ଭଗବାନଙ୍କୁ ସନ୍ତୁଷ୍ଟ କରୁଥିଲେ। ଇଏ ଯୋଉ ପ୍ରେମ ଥିଲା, ଇଏ ହଉଛି ଦିବ୍ୟ ପ୍ରେମ। ବିଶୁଦ୍ଧ ଦିବ୍ୟ ପ୍ରେମରେ ସେମାନେ ଭଗବାନଙ୍କୁ ସନ୍ତୁଷ୍ଟ କରୁଥିଲେ ଏବଂ ଭଗବାନ ମଧ୍ୟ ସେହି ଦିବ୍ୟ ପ୍ରେମରେ ସେମାନଙ୍କୁ ମାନେ ପତିତ୍ୱ ପ୍ରଦାନ କରୁଥିଲେ। କିନ୍ତୁ ଏ ଯୋଉ ଭୌତିକ ଇଚ୍ଛା ସେଇ ସ୍ଥାନରେ କୌଣସି ପ୍ରକାର ମୂଲ୍ୟ ରଖି ନଥିଲା। ତ ଏ ପ୍ରକାର ଭାବରେ ଯେପରି ଭାବରେ ବା ସ୍ୱାମୀ ଭାବରେ ସେମାନେ ଗ୍ରହଣ କରିଛନ୍ତି, ଭଗବାନ ମଧ୍ୟ ସେମାନଙ୍କୁ ସେଇ ଦିବ୍ୟତା ଭାବରେ ପତ୍ନୀ ରୂପରେ ସ୍ୱୀକାର କରିଛନ୍ତି। ତାହା ଭୌତିକ ପ୍ରେମ ବା କାମଦୁକ ପ୍ରେମ ସହିତ କେବେ ହେଲେ ତୁଳନୀୟ ନୁହେଁ। ଏହା ବିଶୁଦ୍ଧ ଦିବ୍ୟ ପ୍ରେମ ଅଟେ। ତ ସବୁ ବିଦ୍ୟା ସବୁ ଦିବ୍ୟ ଅପ୍ରାକୃତିକ ଥିଲା, ସେଥିରେ କୌଣସି ସାଂସାରିକତା ନଥିଲା, ଯାହାକି ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ମାନେ ମାନେ ତାହା ପ୍ରାକୃତ ଭଳି ମାନେ ପରିବର୍ଣ୍ଣନା ହଉଥିଲା। ମାନେ କି ଯେତେବେଳେ କି ଜଣେ ସ୍ୱାମୀ ସ୍ତ୍ରୀଙ୍କର ମାନେ ମିଳନ ହେଇଛନ୍ତି, ଦେଖୁଛନ୍ତି ସମସ୍ତେ, ହଁ, ଯାହା ହଉ ଇଏ ପ୍ରାକୃତ, ସ୍ୱାମୀ ସ୍ତ୍ରୀଙ୍କ ପାଖକୁ ଯାଉଛି, କିନ୍ତୁ ଏଇ ମିଳନ ଗୋଟିଏ ଦିବ୍ୟତା ଅନୁଭବ କରୁଥିଲା। ଆକୁ କେବଳ ଯିଏ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣିଛି, ସେମାନେ ହିଁ ପ୍ରକୃତରେ ଜାଣିପାରିବେ। ଏପରି ଭାବରେ ଆମର 36 ନମ୍ବର ଶ୍ଲୋକ ଏଠି ସରିଲା। ଆସନ୍ତାକାଲି ଆମେ 37 ନମ୍ବର ଶ୍ଲୋକକୁ ଯିବା। ହରେ କୃଷ୍ଣ। ଓମ୍ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି ଜୟ, ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।